ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 8 ତାରିଖ ଅଗଷ୍ଟ ମାସ, ମଙ୍ଗଳବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସି, ଯେଉଁ ଖବର ଗୁଡ଼ିକ ଆପଣମାନେ ନିହାତି ଜାଣିବା ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ପାଇପାରିବେ। ଏବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବରଟି ହେଉଛି, ସୁନା ଦର ଦେଖିବାକୁ ମିଳିଲା ହ୍ରାସ, କିଣିବା ପୂର୍ବରୁ ଜାଣନ୍ତୁ ଆଜିର ମୂଲ୍ୟ। ସୂଚନା ଅନୁସାରେ ସୁନା ଦରରେ ଆଜି ହ୍ରାସ ଦେଖିବାକୁ ମିଳିଛି। ସୁନା କିଣିବାକୁ ଯିବା ପୂର୍ବରୁ ଜାଣନ୍ତୁ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାରେ 10 ଗ୍ରାମ ମୂଲ୍ୟ 54,310 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାରେ 10 ଗ୍ରାମ ମୂଲ୍ୟ ହେଉଛି 59,290 ଟଙ୍କା ରହିଅଛି। ସେହିପରି ଆମେ ଦେଖିବା, କୋଲକାତାରେ ଯଥାକ୍ରମେ 55,150 ଟଙ୍କା ଓ 60,160 ଟଙ୍କା ରହିଅଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପିଛା 72,000 ରହିଥିବା ବେଳେ ରେକର୍ଡ ହୋଇଛି। ତେବେ ଦେଖିବା ଓଡ଼ିଶାରେ କେତେ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ଓ 60,160 ଟଙ୍କାରେ ବିକ୍ରି ହେଉଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ନୂଆ ରୂପ ପାଇବ ଓଡ଼ିଶାର 25ଟି ଷ୍ଟେସନ। ସୂଚନା ଅନୁସାରେ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାରା ଦେଶରେ 508ଟି ରେଳ ଷ୍ଟେସନ ବିକାଶ କରାଯିବ। ଏହା ମଧ୍ୟରେ ଓଡ଼ିଶାର ରହିଛି 25ଟି ଷ୍ଟେସନ। ଓଡ଼ିଶାରେ ମୋଟ 57ଟି ରେଳ ଷ୍ଟେସନରୁ ଆଧୁନିକରଣ କରାଯିବାକୁ ସ୍ଥିର ହୋଇଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ 25ଟି ଷ୍ଟେସନକୁ ନିଆଯାଇଛି। ଏଥିପାଇଁ ମୋଟ 531.8 କୋଟି ଟଙ୍କା ଖର୍ଚ୍ଚ ହେବ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଡାକ ବିଭାଗରେ ଦଶମ ପାସ୍ ପ୍ରାର୍ଥୀ ପାଇଁ ବମ୍ପର ଭର୍ତ୍ତି, ଜାଣନ୍ତୁ କେମିତି କରିବେ ଆବେଦନ। ସୂଚନା ଅନୁସାରେ ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ନୋଟିଫିକେସନ ଜାରି ହୋଇଛି। ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ, post master, assistant branch post master, ଡାକ ସେବକ ପାଇଁ ଆବେଦନ ଗ୍ରହଣ କରୁଛି। ଅଗଷ୍ଟ 3 ତାରିଖରୁ ଆବେଦନ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ 23 ଅଗଷ୍ଟ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଲକ୍ଷ୍ୟ ବିକାଶ ନୀତି ସମଦୂରତା, ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ବିଜେଡ଼ିର ସଂଘୀୟ ସହଭାଗିତା। ସୂଚନା ଅନୁସାରେ ସହଯୋଗୀ ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶ୍ୱାସ କରି ଆସିଛନ୍ତି। ରାଜନୀତି ଓ ବିଚାରଧାରାରେ ବିରୋଧାଭାସ ସତ୍ତ୍ୱେ ଦେଶ ତଥା ରାଜ୍ୟ ହିତରେ କେନ୍ଦ୍ର ସରକାରକୁ ପ୍ରସଙ୍ଗ କରି ସହଯୋଗ ଓ ସମର୍ଥନ ପ୍ରଦାନ କରିଛନ୍ତି। କୌଣସି ରାଜନୈତିକ ମେଣ୍ଟକୁ ନିର୍ଦ୍ଦିଷ୍ଟ ସମର୍ଥନ ବା ବିରୋଧ ପରିବର୍ତ୍ତେ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟର ବିକାଶ ପାଇଁ ନେଉଥିବା ପଦକ୍ଷେପ ନିମନ୍ତେ ନବୀନଙ୍କୁ ବିଭିନ୍ନ ସମୟରେ ଦେଶର ବହୁ ନେତା ପ୍ରଶଂସା କରୁଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଆସନ୍ତା 11 ଓ 12ରେ ବଢ଼ିପାରେ ବର୍ଷା, ଆଜି ଛଅ ଜିଲ୍ଲାରେ କାଁ ଭାଁ ବର୍ଷିବ। ସୂଚନା ଅନୁସାରେ ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବର୍ଷା ବଢ଼ିପାରେ। ଏହି 2 ଦିନ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛନ୍ତି। ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ କହିଛନ୍ତି, ଆସନ୍ତା 14 ତାରିଖ ପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହି ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। ଏବେ ସବୁଆଡ଼େ ବନ୍ୟା ପାଣି ଅଛି। ବାୟୁମଣ୍ଡଳ ବାଷ୍ପୀକରଣ ହେଉଛି। ଏଥିପାଇଁ ଠାଏଁ ଠାଏଁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି, ସୋମବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଏସବିଆଇରେ ଆକାଉଣ୍ଟ ଥିଲେ ଆପଣଙ୍କ ଜମା ଟଙ୍କା ଉପରେ କଟିବ ଚାର୍ଜ, ଜାଣନ୍ତୁ ଡିପୋଜିଟର ନିୟମ।
ଅନୁସାରେ, ଯଦି ଦେଶରେ ସର୍ବବୃହତ public sector bank state bank of India ର ଆପଣ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ତେବେ ଏସ୍ବିଆଇର ଏକ ନିୟମ ଅନୁଯାୟୀ, ଯେଉଁ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ, ସେହି ଗ୍ରାହକଙ୍କ ଆକାଉଣ୍ଟରୁ ଚାର୍ଜ ମଧ୍ୟ କଟାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଭାରତ ବନ୍ଦ ପ୍ରସ୍ତାବ, କେସିଙ୍ଗାରେ ଜାତୀୟ ରାଜପଥ ଅବରୋଧ। ସୂଚନା ଅନୁସାରେ, ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ସେମାନଙ୍କ ବିରୁଦ୍ଧରେ ସଂସଦରେ ପ୍ରଣୟନ କରାଯାଉଥିବା ଆଇନ ପ୍ରତିବାଦରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଓଡ଼ିଶା ଶାଖା ଏହାକୁ ସମର୍ଥନ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କେସିଙ୍ଗା ବ୍ଲକ ଶାଖା ପକ୍ଷରୁ କେସିଙ୍ଗା ସହର ଆମ୍ବେଦକର ଛକରେ 26 ନମ୍ବର ଜାତୀୟ ପଥ ରାଜପଥରୁ ଅବରୋଧ କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ପ୍ରତିଶତ ବଢ଼ିପାରେ ମହଙ୍ଗା ଭତ୍ତା, ଲାଭବାନ ହେବେ 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପେନସନ ଭୋଗୀ। ସୂଚନା ଅନୁସାରେ, କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ଡିଏରେ 3% ବୃଦ୍ଧି କରିପାରନ୍ତି। ଏହା ବର୍ତ୍ତମାନ 42% ସ୍ତରରେ ରହିଛି। ଏହା ବଢ଼ିଲେ 45% ଛୁଇଁବ। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପେନସନ ଭୋଗୀ ଲାଭବାନ ହେବେ। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ପ୍ରତି ମାସରେ ଜାରି କରାଯାଉଥିବା ଶିଳ୍ପ ଶ୍ରମିକ ଖାଉଟି ମୂଲ୍ୟ ସୂଚକାଙ୍କ ଆଧାରରେ ଡିଏ ବୃଦ୍ଧି ନିଷ୍ପତ୍ତି ହେବ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ପରବର୍ତ୍ତୀ ଖବର ଦେଖିନେବା। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ମଧୁବାବୁ ପେନସନ ଯୋଜନା ପରିସର, ହିତାଧିକାରୀଙ୍କ ସଂଖ୍ୟା 28 ଲକ୍ଷରୁ ଉର୍ଦ୍ଧ୍ୱକୁ ବୃଦ୍ଧି। ସୂଚନା ଅନୁସାରେ, ସାମାଜିକ ସୁରକ୍ଷା ଗୁରୁତ୍ୱ ଦେଇ ବଢ଼ିଲା ମଧୁବାବୁ ପେନସନ ଯୋଜନା ପରିସର। ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଯୋଜନାରେ ହିତାଧିକାରୀଙ୍କର ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖରେ ଜନସେବା ଦିବସରେ ନୂଆ ହିତାଧିକାରୀକୁ ସେମାନଙ୍କର ପ୍ରଥମ ପେନସନ ଯୋଜନା ପାଇବେ। ରିପୋର୍ଟ, ସତ ଖବର।